ରାତି ଅଧରେ ପେଟ୍ରୋଲ ପମ୍ପରୁ ତେଲ ପକାଇବା ବାହାନାରେ ଲକ୍ଷାଧିକ ଟଙ୍କା ଲୁଟିନେଲେ 3 ଜଣ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଏପରି ଲୁଟ୍ ହୋଇଥିବା ବେଳେ ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପରି କାଣ୍ଡ ଗତ ରାତି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ପଞ୍ଚଗାଁ ପେଟ୍ରୋଲ ପମ୍ପରେ ଘଟିଛି। ସିସିଟିଭିରେ କଏଦ ହୋଇଥିବା ଲୁଟ୍ ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଅଭିଯୁକ୍ତର ଟେର୍ ପାଇପାରି ନାହିଁ। ତେବେ ସୂଚନା ଅନୁସାରେ, ପାଞ୍ଚଗାଁ ପେଟ୍ରୋଲ ପମ୍ପ ଗତ ରାତିରେ ଏକ ବାଇକରେ 3 ଜଣ ଯୁବକ ପହଞ୍ଚିଥିଲେ। ତେଲ ପକାଇଲେ, 500 ଟଙ୍କା ବି ଦେଲେ। ହେଲେ ଆଖି ପିଛୁଳାକେ ଜଣେ ଦୁର୍ବୃତ୍ତ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ଏହାପରେ ଅନ୍ୟ ଜଣେ ଦୁର୍ବୃତ୍ତ କର୍ମଚାରୀ ନିକଟରୁ ବ୍ୟାଗଟିକୁ ଝାମ୍ପି ନେଇଥିଲେ। ଏହାପରେ ସେମାନେ ଦ୍ରୁତଗତିରେ ଘଟଣାସ୍ଥଳରୁ ପଳାଇଥିଲେ। ସିସିଟିଭିରେ କଏଦ ହୋଇଥିବା ଲୁଟ୍ ଦୃଶ୍ୟ ଭାଇରାଲ ହେବା ପରେ ପୋଲିସ ଏହାର ତଦନ୍ତ ଜାରି ରଖିଛି।